ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜାତୀୟ ସନ୍ତରଣ ପ୍ରତିଯୋଗିତା। ତୃତୀୟ ଥର ପାଇଁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିଠୁ ଅଗଷ୍ଟ 11 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମର ଇଣ୍ଡୋର ଜଳକ୍ରୀଡ଼ା କେନ୍ଦ୍ରରେ 40ତମ ସବ୍ ଜୁନିୟର ଏବଂ 50ତମ ଜୁନିୟର ସନ୍ତରଣ ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଏଥିରେ 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। କେବଳ ଓଡ଼ିଶାରୁ 39 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବାଳକ ବର୍ଗରେ 21 ଜଣ ଆଉ ବାଳିକା ବର୍ଗରେ 18 ପ୍ରତିଯୋଗୀ ରହିଛନ୍ତି। ଓଡ଼ିଶାର ବାଳିକା ବର୍ଗରେ କ୍ରୀଡ଼ାବିତ୍ ମନ୍ନତ ମିଶ୍ର, ଅଂଶିକା ସାହୁ, ଦାନବୀ ଭୌମିକ ଏବଂ ବାଳକ ବର୍ଗରେ ଅରିତ୍ରୋ ମଲ୍ଲିକ ଏବଂ ଜଗଜିତ ପ୍ରଧାନଙ୍କଠାରୁ ମେଡାଲ ଜିତିବାର ଆଶା ରହିଛି। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜାତୀୟ ସନ୍ତରଣ ପ୍ରତିଯୋଗିତା। ତୃତୀୟ ଥର ପାଇଁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିଠୁ ଅଗଷ୍ଟ 11 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମର ଇଣ୍ଡୋର ଜଳକ୍ରୀଡ଼ା କେନ୍ଦ୍ରରେ 40ତମ ସବ୍ ଜୁନିୟର ଏବଂ 50ତମ ଜୁନିୟର ସନ୍ତରଣ ପ୍ରତିଯୋଗିତା ଆୟୋଜନ ହେବାକୁ ଯାଉଛି। ଏଥିରେ 1000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। କେବଳ ଓଡ଼ିଶାରୁ 39 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବାଳକ ବର୍ଗରେ 21 ଜଣ ଆଉ ବାଳିକା ବର୍ଗରେ 18 ପ୍ରତିଯୋଗୀ ରହିଛନ୍ତି। ଓଡ଼ିଶାର ବାଳିକା ବର୍ଗରେ କ୍ରୀଡ଼ାବିତ୍ ମନ୍ନତ ମିଶ୍ର, ଅଂଶିକା ସାହୁ, ଦାନବୀ ଭୌମିକ ଏବଂ ବାଳକ ବର୍ଗରେ ଅରିତ୍ରୋ ମଲ୍ଲିକ ଏବଂ ଜଗଜିତ ପ୍ରଧାନଙ୍କଠାରୁ ମେଡାଲ ଜିତିବାର ଆଶା ରହିଛି।